ପ୍ରିୟ ବିଦ୍ୱାନ ମଣ୍ଡଳୀ, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ନରସିଂହପୁର ନିକଟ ଜୟପୁର ବାସିନୀ ମା ପ୍ରଗଳାଙ୍କ ଗୁଣଗାରିମାକୁ ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ନିଜସ୍ୱ ଲେଖନୀରେ ଉଦ୍ଧୃତ କରି ଗାୟନ କରୁଛି। ଆପଣମାନେ ଆନନ୍ଦର ସହିତ ଶ୍ରବଣ କରି ମତାମତ ଦେଲେ ଖୁସି ଅନୁଭବ କରିବୁ। ଆସ ମାଗ ଲେଖନୀରେ ପୂଜିଲି ଚରଣ, ତୁମ୍ଭ ଗୁଣ କୀର୍ତ୍ତି ମାଗ କରିବି ବନ୍ଦନ, ମାଗ କରିବି ବନ୍ଦନ। ଉପମା ନିନ୍ଦିତ କାନ୍ତି କିଶୋରୀର ଶୋଭା, ଧନୁର୍ବାଣ ଧାରଣରେ ବିକଶେ କି ଆଭା, ମାଗ ବିକଶେ କି ଆଭା। ଚଳା ପାଙ୍ଗି ପରିଚଉ ଦିଗକୁ ନିରଖି, ବିଦାୟ କାଳୀନେ ଯେ ମା ନଥାନ୍ତି ଯେ ସୁଖୀ, ମାଗ ନଥାନ୍ତି ଯେ ସୁଖୀ। ଅନଳେ ସୁବର୍ଣ୍ଣ ଜଳି ଦିଶଇ ଯେପରି, ଆରବେଧି ଶକ୍ତି ଫୁଟି ଆସଇ ବାହାରି, ମାଗ ଆସଇ ବାହାରି। ଲମ୍ବିତ ଲମ୍ବ କୁନ୍ତଳ ସାଉଁଟିଣ ନେଇ, ଶିରଭୂଷଣେ ଗୁପତେ ଦେଲେ ସଜାଇ, ମାଗ ଦେଲେ ସଜାଇ। ରଥ ସାଥେ ଗଜ ଅଶ୍ୱ ସୈନ ସାମନ୍ତ, ଭୃତ୍ୟ ସଙ୍ଗେ ଭେରି ତୁରି ହୋଇଲେ ସଜିତ, ମାଗ ହୋଇଲେ ସଜିତ। ଏକଇର ବଳ ତ୍ୟାଗି କାନ୍ଦନ୍ତି ଯେ ରାଣୀ, ଗୁମୁରି ବିଳପି ଝୁରେ ମନର ହରିଣୀ, ମାଗ ମନର ହରିଣୀ। ଏକ ପ୍ରାନ୍ତେ ସ୍ୱାମୀ ବନ୍ଦୀ ସୁଦୂର ରାଇଜେ, ଦୁହିତା ଚଳାଇ ଯୁଦ୍ଧେ ଅତ୍ୟନ୍ତ ସହଜେ, ମାଗ ଅତ୍ୟନ୍ତ ସହଜେ। ଶୋକାକୁଳ ପରିବେଶ ସେ ରାଜ ଭୁବନ, ମାତା ଅଶ୍ରୁ ପୋଛି ଯେ ମା ଆରୋହଣ ଯାନ, ମାଗ ଆରୋହଣ ଯାନ। ଶୋଭା ସରଙ୍ଗେ ତରଙ୍ଗ ଯୁଦ୍ଧର ସମ୍ଭାର, ବିଦ୍ୟୁତ ଲତା ଯେ ସନେ ନିମିଷକେ ପାର, ମାଗ ନିମିଷକେ ପାର। ସୁନ୍ଦରୀ କୂଳର ଶ୍ରେଷ୍ଠ ସେ ରାଜ ନନ୍ଦିନୀ, ରଣଦୁନ୍ଦୁଭି ବଜାଇ କଟିରେ ଯେ କାନି, ମାଗ କଟିରେ ଯେ କାନି। ଦଶମ ଅଧ୍ୟାୟ ଏହି ପଦେ ହୁଏ ଇତି, କର ଯୋଡ଼ି ପ୍ରଣିପାତ କରଇ ପ୍ରଭାତୀ, ମାଗ ମୁହିଁ ମୂଢ଼ମତି, ମାଗ ଧରା ହେଉ ଶାନ୍ତି, ମାଗ ରହୁ ତୋର ଦୀପ୍ତି। ନମସ୍କାର।